ବ୍ରହ୍ମପୁରରେ ଚାଲିଥିବା ବେଆଇନ ହୁକ୍କା ବାର୍ ରେଡ୍। 8ଟି ହୋଟେଲ ଓ ରେଷ୍ଟୁରାଣ୍ଟରେ ଚଢ଼ାଉ କରିବା ସହ 7ଟି ମାମଲା ରୁଜୁ କରିଛି ବ୍ରହ୍ମପୁର ପୋଲିସ। 30ରୁ ଉର୍ଦ୍ଧ୍ୱ ହୁକ୍କା ମେସିନ୍ ଜବତ ହୋଇଛି। ବଡ଼ବଜାର, ଟାଟା ବେଞ୍ଚ ଛକ, ପୁରୁଣା ବସ୍ଷ୍ଟାଣ୍ଡ, ବିଜିପୁର ଅଞ୍ଚଳରେ ଥିବା ବିଭିନ୍ନ ବାର୍ ଉପରେ ଚଢ଼ାଉ କରାଯାଇଛି। ପୋଲିସ ଯାଞ୍ଚ ବେଳେ କୌଣସି କାଗଜପତ୍ର ଦେଖାଇ ନ ପାରିବାରୁ ମାମଲା ରୁଜୁ କରି ତଦନ୍ତ କରୁଛି ପୋଲିସ। ତେବେ ବେଆଇନ ହୁକ୍କା ବାର୍ରେ ରେଡ୍ କରିଛି ପୋଲିସ। 8ଟି ହୋଟେଲ ଓ ରେଷ୍ଟୁରାଣ୍ଟରେ ଚଢ଼ାଉ କରିବା ସହ 7ଟି ମାମଲା ରୁଜୁ କରିଛି ବ୍ରହ୍ମପୁର ପୋଲିସ। ତେବେ 30ରୁ ଅଧିକ ହୁକ୍କା ମେସିନ୍ ଜବତ ହୋଇଛି। ବଡ଼ବଜାର, ଟାଟା ବେଞ୍ଚ ଛକ, ପୁରୁଣା ବସ୍ଷ୍ଟାଣ୍ଡ, ବିଜିପୁର ଅଞ୍ଚଳରେ ଥିବା ବିଭିନ୍ନ ବାର୍ ଉପରେ ପୋଲିସ ପକ୍ଷରୁ ଏହି ଚଢ଼ାଉ କରାଯାଇଛି। ଆଲୋକ ସାହୁ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ଆଲୋକ, ବେଆଇନ ଭାବେ ହୁକା ବାର୍ ଚାଲିଥିଲା ଆଉ ଯାହାର ସୂଚନା ପାଇଁ ପୋଲିସ ଏକାଧିକ ବାର୍ରେ ଚଢ଼ାଉ କରିଛି। ତେବେ କ'ଣ ଅଧିକ ସୂଚନା ଏ ବାବଦରେ ରହୁଛି, ଆଲୋକ?
ନିଶ୍ଚିତ ଭାବେ ଦେଖନ୍ତୁ ଲିପି, ଆମେ ଯଦି କହିବା, ବହୁ ଦିନ ଧରି ବ୍ରହ୍ମପୁର ସହରର ବିଭିନ୍ନ ହୋଟେଲରେ ଏଇ ଯୋଉ ହୁକ୍କା ବାର କଥା ଯଦି କହିବା, ହୁକ୍କା ବାର ଚାଲି ଆସୁଥିଲା, ଯାହାଫଳରେ କି କିଛି ଅଭିଯୋଗ ମଧ୍ୟ ଆସିଲା, ଯେଉଁଭଳି ଭାବେ ଯୁବପିଢି ନିଶାସକ୍ତରେ କିଭଳି ଭାବେ ଲିପ୍ତ ରହୁଛନ୍ତି। ଏହାକୁ ଆଖି ଆଗରେ ରଖି ବ୍ରହ୍ମପୁର ଏସପିଙ୍କ ନିର୍ଦ୍ଦେଶ କ୍ରମେ ଟାଉନ ଥାନା, ବିଏନପୁର ଏଭଳି ତିନୋଟି ଥାନା ମିଶି ତା ଚଢାଉ ମଧ୍ୟ କରାଯାଇଥିଲା, ଯୋଉ ଚଢାଉରେ କି 8ଟି ହୋଟେଲରେ ଚଢାଉ ହୋଇଥିଲା। 8ଟି ହୋଟେଲ ମଧ୍ୟରୁ ଯାହାକି 7ଟି ମାମଲା ରୁଜୁ ହେଇଛି। ଯଦି ଆମେ ହୁକ୍କା ମେସିନ କଥା ଯୋଉ କହିବା, ହୁକାର ଯୋଉ ସାମଗ୍ରୀ ଯୋଉ ରହୁଛି, ଅନେକ ସାମଗ୍ରୀ ମଧ୍ୟ ଜବତ ମଧ୍ୟ ହୋଇଛି। ଆଉ ଯୋଉ ହୁକ୍କା ଯେତେବେଳେ ବି ଚାଲେ, ଯେତେବେଳେ ବି ଯୁବପିଢି ମାନେ ଏହି ହୁକ୍କା ଉପରେ ଅଧିକରୁ ଅଧିକ ଗୁରୁତ୍ୱ ଦିଅନ୍ତି ଆଉ ଯୁବପିଢି ମଧ୍ୟ ଏଥିରେ କିଭଳି ଭାବେ ସାମିଲ ହୁଅନ୍ତି, ତାହାକୁ ଆଖି ଆଗରେ ରଖି ଏଇ ଯୋଉ ଚଢାଉ ମଧ୍ୟ ହୋଇଥିଲା। ଦେଖନ୍ତୁ, ଯଦି ଆମେ କିଛି ବି ଚିତ୍ର ବର୍ତ୍ତମାନ ବି ଆମେ ଦେଖେଇ ପାରିବା, ଯାହାକି ଯେଉଁଭଳି ଭାବେ ହୁକ୍କା ଯୋଉ କିଭଳି ଭାବେ ହୁକ୍କା ରେ ପ୍ରସ୍ତୁତ ହଉଥିଲା, ଯାହାକି ହୁକ୍କା କିଭଳି ଭାବେ ରଖାଯାଇଥିଲା, ତାହାକୁ ମଧ୍ୟ ଆଉ କିଛି ସମୟ ପରେ ସାମ୍ବାଦିକ ସମ୍ମିଳନୀ ମଧ୍ୟ କରାଯିବ। ଏହାରି ଭିତରେ ଆମେ ଯଦି କହିବା, ଦେଖନ୍ତୁ, ଯେଉଁଭଳି ହୁକ୍କା ବାର ଯୋଉ ଚାଲିଥିଲା ଦୀର୍ଘ ଦିନ ଧରି, ବିଭିନ୍ନ ହୋଟେଲ ସବୁ ରହିଥିଲା, ବିଭିନ୍ନ ହୋଟେଲରୁ ହୁକ୍କା ଯାହାକି ବର୍ତ୍ତମାନ ଜବତ ମଧ୍ୟ କରାଯାଇଛି। ଆଉ କିଛି ସମୟ ପରେ ସାମ୍ବାଦିକ ସମ୍ମିଳନୀର ମଧ୍ୟ ରହିଛି, ଯାହାକି ବ୍ରହ୍ମପୁର ଏସପିଙ୍କ କାର୍ଯ୍ୟାଳୟରେ ସାମ୍ବାଦିକ ସମ୍ମିଳନୀ ମଧ୍ୟ ଆୟୋଜନ ମଧ୍ୟ ରହିଛି, ଲିପି।
ଯାହା ଆପଣ ଆଲୋକ ସୂଚନା ଦେଉଛନ୍ତି ଯେ ଦୀର୍ଘ ଦିନ ଧରି ବେଆଇନ ଭାବରେ ଏଠାରେ ହୁକ୍କା ବାର୍ ଚାଲିଥିଲା, ଆଉ କିଛି ସମୟ ଭିତରେ ଏନେଇ ପୋଲିସ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରାଯିବ ଆଉ ଏ ବାବଦରେ ବିସ୍ତୃତ ତଥ୍ୟ ମଧ୍ୟ ରଖାଯିବ। ବହୁତ ବହୁତ ଧନ୍ୟବାଦ ଆଲୋକ, ଆପଣଙ୍କର ଅଧିକ ସୂଚନା ପାଇଁ।